ସ୍ମାର୍ଟ ସିଟି ରାଉରକେଲାରେ ଗମ୍ଭୀର ହେଉଛି ହଇଜା ସ୍ଥିତି। ବେସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଆଇଜିଏଚ୍ରେ ଚାଲିଛି ଆକ୍ରାନ୍ତଙ୍କର ଚିକିତ୍ସା, ଚାଲିଛି ନିରାକରଣ ଏବଂ କାରଣ ଖୋଜା। ଭିବ୍ରିଓ କଲେରା ଏବଂ ଇ କୋଲାଇ ବ୍ୟାକ୍ଟେରିଆ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବାର ସୂଚନା।
ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କୀଙ୍କ ସହ ଏନକାଉଣ୍ଟର ବେଳେ ସେନାର 4 ଯବାନ ଶହୀଦ। ଗତକାଲି ଦୁଇଟି ସେନାର ଗାଡ଼ି ଉପରେ ଗୁଳିମାଡ଼ କରିଥିଲେ ଆତଙ୍କୀ। ଘଟଣାସ୍ଥଳରେ ଚାଲିଛି ସର୍ଚ୍ଚ ଅପରେସନ। ଗତ ମାସରେ ରଜୌରୀରେ ଦୁଇ କ୍ୟାପ୍ଟେନଙ୍କ ସମେତ ଶହୀଦ ହୋଇଥିଲେ 5 ଯବାନ।
ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ନକ୍ସଲଙ୍କର ହିଂସାକାଣ୍ଡ। ମନୋହରପୁର ନିକଟ ବିରୁଆରେ ବିସ୍ଫୋରଣରେ ଉଡ଼ାଇଲେ ରେଳ ଧାରଣା। 9 ଘଣ୍ଟାର ପରିଶ୍ରମ ପରେ ମରାମତି ହେଲା ଧାରଣା। ରେଳ ଚଳାଚଳ ଏବେ ସ୍ୱାଭାବିକ। ମାଓ ବିସ୍ଫୋରଣ ପରେ ପ୍ରଭାବିତ ହୋଇଥିଲା ଟ୍ରେନ୍ ଚଳାଚଳ।
ନୂଆ ଜିଲ୍ଲା ଘୋଷଣାରେ ହାଇକୋର୍ଟଙ୍କ ଅଙ୍କୁଶ। ହାଇକୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପାଇଁ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ ବୋଲି ଅନ୍ତରୀଣ ରାୟ ଦେଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପଦ୍ମପୁର ଜିଲ୍ଲା ଗଠନକୁ ଝଟକା।
ଭଦ୍ରକରେ ଅଭାବନୀୟ ଘଟଣା। ଘରେ ପଶି ପୂର୍ବତନ ସିଡିଏମ୍ଓ ଡାକ୍ତର ରଘୁନାଥ ପାଢ଼ୀଙ୍କୁ ଛୁରାମାଡ଼। ଦେହର 7ରୁ ଅଧିକ ସ୍ଥାନରେ ଦୁର୍ବୃତ୍ତ ଛୁରାମାଡ଼ କରିଥିବାର ସୂଚନା। ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ଆଉ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଛୁରାମାଡ଼ କରିଥିବାର ସନ୍ଦେହ।
ଶୀତରେ ଥରୁଛି ସାରା ରାଜ୍ୟ। 4.7 ଡିଗ୍ରୀ ସହ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀରେ 6 ଓ ରାଜଧାନୀ ଭୁବନେଶ୍ୱରରେ 13.4 ଡିଗ୍ରୀ ରେକର୍ଡ ହେଲା ପାରଦ। 10 ଡିଗ୍ରୀ ତଳେ ସୋହର ସହରର ତାପମାତ୍ରା। ଆଗକୁ କୁହୁଡ଼ି ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ।
ଆଜି ବର୍ଷର ସବୁଠାରୁ ଛୋଟ ଦିନ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ଆରମ୍ଭର ପ୍ରଥମ ଦିନ। ଦିନ ରହିବ ପ୍ରାୟ 10 ଘଣ୍ଟା 54 ମିନିଟ୍ ଆଉ 24 ସେକେଣ୍ଡ। ଚଳିତ ବର୍ଷ ଏହା ଡିସେମ୍ବର 21 ପରିବର୍ତ୍ତେ 22ରେ ହେଉଛି ଛୋଟ ଦିନ।
ରିଲିଜ୍ ହେଲା ଏବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାର। ବାହୁବଲି ପ୍ରଭାସଙ୍କ ଆକ୍ସନ ଦେଖିବାକୁ ସିନେମା ହଲ୍ରେ ଖଚାଖଚ ଭିଡ଼। ରିଲିଜ୍ ପୂର୍ବରୁ ଉତ୍ତର ଓ ଦକ୍ଷିଣ ଭାରତୀୟ ଫ୍ୟାନ୍ ମୁହାଁମୁହିଁ। ସାଲାରକୁ କାଟି ଶାହରୁଖଙ୍କ ଡଙ୍କିକୁ ଅଧିକ ସ୍କ୍ରିନ୍ ମିଳିଥିବା ଅଭିଯୋଗ।